ଧରାପଡ଼ିଲେ ଚେନ୍ ସ୍ନାଚର, ଘରେ ପଶି କରୁଥିଲେ ଲୁଟ୍। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଆଜକୁ ଦୀର୍ଘ ଦିନ ଧରି ଅଞ୍ଚଳରେ ଲୁଟ୍, ତରାଜ ଓ ଡକାୟତି ଚଲାଇ ଆସୁଥିବା ଏକ 5 ଜଣିଆ ଅନ୍ତଃଜିଲ୍ଲା ଦଳକୁ 23 ତାରିଖ ଦିନ ଧରିବାରେ ସକ୍ଷମ ହୋଇଛି ବୋଲି ଏସ୍ଡିପିଓ ଚିନ୍ମୟ ନାୟକ ସୂଚନା ଦେଇଛନ୍ତି। ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଦଳ ଏମାନଙ୍କୁ ଖଣ୍ଡିଆ ବନ୍ଧ ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଛି। 11 ତାରିଖରେ ହୋଇଥିବା ଏକ ଛିନତାଇ ଘଟଣାର ତଦନ୍ତ କରୁଥିବା ବେଳେ ଏହି ରାକେଟଟି ଧରାପଡ଼ିଛି। ଏମାନଙ୍କ ନିକଟରୁ ଏକ ଇଣ୍ଡିଗୋ କାର୍ ସହିତ ଦୁଇଟି ବାଇକ୍, ଗୋଟିଏ 9 MM ମାଉଜର ଓ କିଛି ଅଟା ଜବତ ହୋଇଛି। ଲୁଟ୍ ବେଳେ ଅଟା ବାଟୁଳାକୁ ପାଟିରେ ପୂରାଇ ଚୁପ୍ ରଖୁଥିଲେ। ବିଭିନ୍ନ ସ୍ଥାନରୁ ଲୁଟ୍ କରିଥିବା ଅଳଙ୍କାର, ଚେନ୍, କାନଫୁଲ ଓ ରୂପା ଅଳଙ୍କାର ସହ ନଗଦ 20,000 ଟଙ୍କା ଜବତ ହୋଇଛି। ଏକାଧିକ ମାମଲାରେ ଏମାନେ ସମ୍ପୃକ୍ତ ଥିବାବେଳେ ତିନୋଟି ମାମଲାରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସମୟରେ ସେମାନେ କହିଛନ୍ତି, ସେ ଅଟାକୁ ଗୁଳା କରି ପାଟିରେ ପୁରେଇ ଦିଅନ୍ତି। ପାଟିରେ ପୁରେଇଲେ ଆଉ ଲୋକ ଚିଲେଇ ପାରିବନି। ତାକୁ ସେମାନେ କ୍ୟାପଚର କରି କିମ୍ବା ବାନ୍ଧି ତାକୁ ଘରେ ରଖି ତାର ଜିନିଷପତ୍ର ଚୋରି କରିକି ନେଇଯାଆନ୍ତି। ଏଇ କେସ୍ ଗୁଡ଼ିକ ଛଡ଼ା ତାଙ୍କର ଇଣ୍ଟରୋଗେସନ୍ ସମୟରେ ସେମାନେ ଆହୁରି ବିଭିନ୍ନ ପ୍ରପର୍ଟି ଅଫେନ୍ସ କେସେସରେ ତାଙ୍କର ଇନଭଲଭମେଣ୍ଟ ଥିବାର କନଫେସ୍ କରିଛନ୍ତି, ଯେଉଁଗୁଡ଼ାକ ଏଇ ବଡ଼ଚଣା, ଧର୍ମଶାଳା ଆଉ ଆଡ଼ଜେସେଣ୍ଟ ପୋଲିସ ଷ୍ଟେସନ ଏରିଆରେ ହେଇଛି। ତେଣୁକରି ସେ ରିଲେଟେଡ଼ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଆମେ ଆଡ଼ଜେସେଣ୍ଟ ପୋଲିସ ଷ୍ଟେସନର ବି ହେଲ୍ପ ନେଉଛୁ, ତାଙ୍କୁ ବି ଇନଫର୍ମ କରୁଛୁ, ତାଙ୍କର କେଉଁ କେଉଁ କେସ୍ ହେଇଥିଲା ଏବେ ରିସେଣ୍ଟଲି, ସେଇ ସବୁ କେସ୍ର କମ୍ପ୍ଲେନାଣ୍ଟ କିଏ ଥିଲେ, ସେ ରିଲେଟେଡ଼ ଆମର ବି ଇନକ୍ୱାରି ଚାଲିଛି। ଆଉ ତାଙ୍କ ପାଖରୁ ଆଉ କ'ଣ ତଥ୍ୟ ବାହାରି ପାରିବ, ସେ ରିଲେଟେଡ଼ ବି ଆମେ ଇଣ୍ଟରୋଗେସନ୍ କରୁଛୁ। ଆଉ ଇଣ୍ଟରୋଗେସନ୍ ସରିଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ହଁ, ଯେଉଁମାନେ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ତିନି ଜଣ ଅଛନ୍ତି। ଯେଉଁଟା ଖଣ୍ଡିଆବନ୍ଧି ଗାଁ ଅଛି ଧର୍ମଶାଳା PS ଅଣ୍ଡରରେ, ସେଠି ତିନି ଜଣ ଆକ୍ୟୁଜ୍ଡ ଅଛନ୍ତି, ଯାହାଙ୍କର ନାଁ ହେଉଛି ଗୋଟେ ବାବୁ ଆଲିଆଜ ଲିପ୍ତିକାନ୍ତ ସାମଲ, ସେକେଣ୍ଡ ଆକ୍ୟୁଜ୍ଡ ହେଉଛି ସିରାଜ ଆଲିଆଜ ସୁରଜ ମାଝୀ, ଥାର୍ଡ଼ ଆକ୍ୟୁଜ୍ଡ ହେଉଛି ସିଦିଆ ଆଲିଆଜ ଶ୍ରୀଧର ପ୍ରଧାନ। ଏ ତିନି ଜଣଙ୍କ ଘର ହେଉଛି ଖଣ୍ଡିଆବନ୍ଧି। ଏହା ଛଡ଼ା ଦୁଇ ଜଣ ରିସିଭର ମଧ୍ୟ ଆପ୍ରିହେଣ୍ଡ ହେଇଛନ୍ତି। ଜଣଙ୍କର ନାଁ ହେଲା ତପନ ବେହେରା, ତା ଘର ହେଉଛି କଲ୍ୟାଣପୁର ବଡ଼ଚଣା PS ଅଣ୍ଡରରେ। ଆଉ ଜଣେ ରିସିଭର ହେଉଛି ମାନସ ରାଉତ, ତା ବଡ଼ଚଣା PS ଅଣ୍ଡରରେ ଆସୁଛି ସେଇଟା। ଆଉ ଜଣେ ହେଲେ ମାନସ ରାଉତ, ତାଙ୍କ ଘର ହେଉଛି, ଏ ଲୋକର ଘର ହେଉଛି କଲ୍ୟାଣପୁର, ସେ ବଡ଼ଚଣା PS। କହିଲି ପରା ଏବେ। କେଉଁ କେଉଁ ଥାନାର ପର୍ଟିକୁଲାର କେସ୍ ରେଫରେନ୍ସ ଆମର ଜଣା ନାହିଁ। ତାଙ୍କର ଇଣ୍ଟରୋଗେସନ୍ ସମୟରେ ସେମାନେ କହିଥିଲେ ବିଭିନ୍ନ ଲୋକେସନରେ ସେମାନେ କ୍ରାଇମ୍ କରିଛନ୍ତି। ତେଣୁ ଆମେ ଭେରିଫାଇ କରିବା, ଯେଉଁ ଡେଟ୍ରେ କ୍ରାଇମ୍ ହେଇଛି ସେ ଡେଟ୍ରେ କିମ୍ବା ତାର ପାଖାପାଖି ଡେଟ୍ରେ, ତା ପର କୌଣସି ଗୋଟେ ଦୁଇ ଦିନ ପରେ ସେ କନସର୍ନ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ନା ନାହିଁ। ଆମର ହେଲା ପରେ ତାଙ୍କୁ ଦେଖିବା, ତାଙ୍କର ଆଇଓ ସହିତ କଥା ହେବା ଆମେ ବି ତାଙ୍କୁ। ଏମାନେ ହେଲେ ପ୍ରପର୍ଟି ଅଫେଣ୍ଡର୍ସ। ଯାହା ତାଙ୍କର ମୋଡସ୍ ଅପରାଣ୍ଡିରୁ ଜଣାପଡ଼ୁଛି, ସେମାନେ ଘରେ ପଶି ବର୍ଗଲାରୀ ଟାଇପ୍ର ଅଫେନ୍ସ କରନ୍ତି, ନହେଲେ ରାସ୍ତାରେ ଯେଉଁମାନେ ଯାଆନ୍ତି ତାଙ୍କଠାରୁ ସୁନା ଚେନ୍ ସ୍ନାଚିଂ କରନ୍ତି। They are snatchers ଆଉ ବର୍ଗଲର୍ସ। ଗତ 11/4/2022ରେ ଧର୍ମଶାଳା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା, ହାଉସ୍ ରବରି କେସ୍। ସେଥିରେ ଗୋଟେ ଖଣ୍ଡିଆବନ୍ଦି ଗୋଟେ ଏରିଆ ଅଛି ଧର୍ମଶାଳା PS ଅଣ୍ଡରରେ, ସେଠୁ ଗୋଟେ ଘରୁ କିଛି କଲପ୍ରିଟ୍ସ ସେ ଘରେ ପଶି ସେ ଘରେ ଥିବା ଗୋଟେ ବ୍ୟକ୍ତିକୁ ଆସଲ୍ଟ କରି ସେ ଘରୁ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ କ୍ୟାସ୍ ଚୋରି କରି ନେଇଯାଇଥିଲେ। ତାପରେ ଇମିଡ଼ିଏଟଲି ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ଇନଭେଷ୍ଟିଗେସନ୍ ସମୟରେ ବିଭିନ୍ନ ତଥ୍ୟକୁ ଆଧାର କରି ଆମେ ପାଞ୍ଚ ଜଣ ଆକ୍ୟୁଜ୍ ପର୍ସନକୁ ଆଣି ଥାନାରେ ଡିଟେନ୍ କରି ତାଙ୍କୁ ଇଣ୍ଟରୋଗେଟ୍ କଲୁ। ତାଙ୍କର ଇଣ୍ଟରୋଗେସନ୍ ସମୟରେ ସେମାନେ କନଫେସ୍ କରିଥିଲେ କି ସେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି। ଏହା ଛଡ଼ା ଧର୍ମଶାଳା ପିଏସ୍ର ଆଉ ଦୁଇଟି କେସ୍ ଯେଉଁଟା ପେଣ୍ଡିଂ ଅଛି ଇନଭେଷ୍ଟିଗେସନ୍ ପାଇଁକି, ସେଥିରେ ତାଙ୍କର ସମ୍ପୃକ୍ତି ଥିବା ମଧ୍ୟ ସେମାନେ କନଫେସ୍ କରିଥିଲେ। ସେଇ ଦୁଇଟା କେସ୍ 2021 ମସିହା ଗୋଟେ କେସ୍ ସେପ୍ଟେମ୍ବର ମାସରେ ହେଇଥିଲା, ଯେଉଁଟା ଗୋଟେ ରବରି କେସ୍ ଅଛି, ଯେଉଁଟା NH 16ର ଭାରତ ପେଟ୍ରୋଲ ପମ୍ପ ଯେଉଁଟା ରଥିଆ ଛକ ପାଖରେ ଅଛି, ସେଠି ସେମାନେ ଗୋଟିଏ ଗାଡ଼ିକୁ, କାରକୁ ଅଟକାଇ କିଛି ଜିନିଷ, ଯାହାକି ଗୋଲ୍ଡ ଅର୍ଣ୍ଣାମେଣ୍ଟ, କ୍ୟାସ୍ ଆଉ ଅଦର ଆର୍ଟିକିଲ୍ ସେ ଲୋକଙ୍କଠାରୁ ସ୍ନାଚ୍ କରି ନେଇଥିଲେ। ସେ ରିଲେଟେଡ଼ ଧର୍ମଶାଳା ପୋଲିସ ଷ୍ଟେସନରେ ଗୋଟିଏ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଯାଇଥିଲା। ଆକୁ ଛାଡ଼ି 2021 ମସିହା ଡିସେମ୍ବର 1 ତାରିଖରେ ଗୋଟିଏ ଚେନ୍ ସ୍ନାଚିଂ କେସ୍ ହେଇଥିଲା, ଯେଉଁଟାକି ନାଗପୋଲ ସାରୋଇ ରୋଡ଼ରେ ହେଇଥିଲା। ସେଥିରେ ଗୋଟେ ଲେଡ଼ି ଠାରୁ ଏଇ ଆକ୍ୟୁଜ୍ଡ ମାନେ ଗୋଟେ ସୁନା ଚେନ୍ ଦିନ ବେଳେ ସ୍ନାଚିଂ କରି ନେଇଥିଲେ। ସେମାନେ ଏଇସବୁ କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲି କନଫେସ୍ କରିଥିଲେ। ଆଉ ଆମର ଇନଭେଷ୍ଟିଗେସନ୍ ସମୟରେ ତାଙ୍କଠାରୁ ବିଭିନ୍ନ ଆର୍ଟିକଲ୍ ମଧ୍ୟ ସିଜର କରାଯାଇଛି, ଯେମିତି ଗୋଲ୍ଡ ଅର୍ଣ୍ଣାମେଣ୍ଟ ଭିତରେ ଗୋଲ୍ଡ ଚେନ୍ ଅଛି, ଗୋଲ୍ଡ ନେକଲେସ୍ ଅଛି, ଗୋଟେ ପେୟାର ଗୋଲ୍ଡ ଇୟର ରିଙ୍ଗ ଅଛି, ଗୋଟେ ପେୟାର ବ୍ୟାଙ୍ଗେଲ୍ ଅଛି, ଗୋଟେ ଫିଙ୍ଗର ରିଙ୍ଗ ଅଛି, କ୍ୟାସ୍ 20,000 ଅଛି, ଗୋଟେ ଇଣ୍ଡିଗୋ କାର୍। ସେ ଇଣ୍ଡିଗୋ କାର୍କୁ ସେମାନେ ୟୁଟିଲାଇଜ୍ କରୁଥିଲେ କ୍ରାଇମ୍ କରିବା ପାଇଁକି। ଯେହେତୁ ସେମାନେ ଚାରି ପାଞ୍ଚ ଜଣ ମିଶିକି ଗୋଟେ ଗ୍ୟାଙ୍ଗ କରିକି ଏଇଟା ଏଇ ଜିନିଷ ଅପରେଟ୍ କରୁଥିଲେ, ସେ କାର୍ ମାଧ୍ୟମରେ ଯାଉଥିଲେ ଏବଂ କ୍ରାଇମ୍ କରିକି କାର୍ରେ ରିଟର୍ନ କରୁଥିଲେ। ଏହା ସହିତ ଦୁଇଟା ବାଇକ୍ ମଧ୍ୟ ତାଙ୍କଠାରୁ ସିଜର କରାଯାଇଛି, ଗୋଟେ ହଣ୍ଡା ସାଇନ୍ ବାଇକ୍ ଆଉ ଗୋଟିଏ ଲିବେରୋ, ହଣ୍ଡା ଲିବେରୋ ବାଇକ୍। ଗୋଟେ ପିସ୍ତଲ ମଧ୍ୟ ତାଙ୍କଠୁ ସିଜର କରାଯାଇଛି। ଆଉ ସେମାନେ ଯେଉଁ କ୍ରାଇମ୍ କରନ୍ତି, କିଛି ଟୁଲ୍ସ ମଧ୍ୟ ୟୁଟିଲାଇଜ୍ କରନ୍ତି। ସେ ଟୁଲ୍ସ ଭିତରୁ ଗୋଟେ କ୍ରୋବାର୍ ତାଙ୍କଠୁ ସିଜର କରାଯାଇଛି। ଆଉ ଗୋଟିଏ ହାଫ୍ ପ୍ୟାକେଟ୍ ଫ୍ଲାୱାର, ଯେଉଁଟାକି ଅଟା, ସେମାନେ କ୍ରାଇମ୍ କରିବାରେ ଗୋଟେ ଅଟା ବି ୟୁଜ୍ କରନ୍ତି। ସେ କେତେବେଳେ ୟୁଜ୍ କରନ୍ତି, ତାଙ୍କର କନଫେସନ୍ ସମୟରେ ସେମାନେ କହିଛନ୍ତି।
ଧର୍ମଶାଳାରୁ ଋତୁରାଜ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।